ନିଯୁକ୍ତି ହେଲେ ଆୟ କୋଟି କୋଟି। ପଞ୍ଚାୟତରେ କିରାଣୀ ଭାବରେ କାମ କରୁଥିବା କର୍ମଚାରୀଙ୍କ ସମ୍ପତ୍ତି କରିଦେବ ତାଜୁବ। 6 ବର୍ଷର ଚାକିରିରେ କରିଛନ୍ତି 60ଟି ପ୍ଲଟ। ଭିଜିଲାନ୍ସ ରେଡ୍ରୁ ମିଳିଲା 1.5 କୋଟିର ସମ୍ପତ୍ତି। ଆଠଗଡ଼ରୁ ଏଟିଏମ୍ କ୍ୟାସ୍ ଭ୍ୟାନ୍ ଲୁଟ୍ କଲେ, ଢେଙ୍କାନାଳ ରାସ୍ତାରେ ଧରାପଡ଼ିଲେ। 45 ମିନିଟ୍ ଭିତରେ 3 ଲୁଟେରାଙ୍କୁ କାବୁ କଲା ପୋଲିସ। ଲୁଟ୍ ହୋଇଥିବା 1 କୋଟି 5 ଲକ୍ଷ ଟଙ୍କା ଉଦ୍ଧାର। ଦୁଇ ଜିଲ୍ଲା ପୋଲିସର ସମନ୍ୱୟକୁ ପ୍ରଶଂସା କଲେ ପୋଲିସ ଡିଜି। ପାର୍ବଣ ପାଇଁ ଟ୍ୱିନ୍ ସିଟିରେ କଟକଣା କଡ଼ାକଡ଼ି। ରାତି 8ଟାରୁ ନାଇଟ୍ କର୍ଫ୍ୟୁ। ନିୟମ ନ ମାନିଲେ ଗିରଫ କରିବ ପୋଲିସ। ସେପଟେ ଧରାବତରଣ କଲେ ଜଗତଜନନୀ। ମଣ୍ଡପରେ ଚାଲିଛି ଷଷ୍ଠୀ ପୂଜା ବିଧି। ଠିକା କର୍ମଚାରୀଙ୍କୁ ପୂଜା ଭେଟି ନା ବଦଳାଇ ଦରମା ବଢ଼ାଇବା ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ଏଣିକି ପଦବୀର ନାଁ ରହିବ ଇନିସିଆଲ ଆପଏଣ୍ଟିଂ। ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀଙ୍କୁ ମିଳିବ ଅଧିକ 50% ଦରମା। ମନୀଷଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପାତ୍ରପଡ଼ାର ସାଉଥ ସିଟି ହୋଟେଲ ଉପରେ ପୋଲିସର ସନ୍ଦେହୀ ଆଖି। ବାରରୁ କିଭଳି ପୋଖରୀ ଯାଏଁ ପହଞ୍ଚିଲେ, ଆଉ କିଏ ଥିଲା ସାଥିରେ? ସିସିଟିଭି ଫୁଟେଜ ଆଧାରରେ ଖୋଜାଯାଉଛି ଉତ୍ତର। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ। ସାମିଲ ହେଲେ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ର ଆଦିବାସୀ ନେତା। ଜୋର ଧରିଲା କେନ୍ଦ୍ରଶାସିତ ଅଞ୍ଚଳ ଗଠନ ଦାବି। ସେପଟେ ଜୟରାମ ପାଙ୍ଗୀଙ୍କ ଆଭିମୁଖ୍ୟକୁ ନେଇ ବିଜେପିରେ ବଢ଼ିଲା ଦ୍ୱନ୍ଦ୍ୱ। ଏବଂ ଟ୍ରକ୍ ପରିବହନରୁ ଚାନ୍ଦା ଆଦାୟକୁ ନେଇ ମୋହନ ମାଝୀଙ୍କ ଉପରେ ହୋଇଥିଲା କି ବୋମାମାଡ଼? ବିଜେଡି ନେତାଙ୍କ ନାଁରେ ଥାନାରେ ଦେଲେ ଏଫଆଇଆର। ମାଲ ପରିବହନ ବେଳେ ଲୋଡିଂ ଏଜେନ୍ସି ଆଦାୟ କରୁଥିବା ଟଙ୍କା ନେଇ ପୂର୍ବରୁ ରହିଛି ବିବାଦ।